ସୁମିତ୍ରୀ, ଦୁଷ୍ଟ କୌଣପ ମାନଙ୍କର କେଡ଼େ କପଟ ହୃଦୟ। ଅନ୍ୟାୟରେ ଆମ୍ଭ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଏବଂ ପାପର ପରାଜୟ। ଯେପରି ଅନ୍ୟାୟରେ ନିଶାଚରେ ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଶାସ୍ତି।
ପ୍ରଭୁ, ରାକ୍ଷସୀ ସୂପଣଖାର କି ବିଚକ୍ଷଣ ବୁଦ୍ଧି! ପ୍ରଲୋଭନ ଦେଖାଇ ତୁମକୁ କଟୁବାକ୍ୟ କେତେ କରିଲା ପ୍ରୟୋଗ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତରୁ ପାଇଅଛି ଉପଯୁକ୍ତ ଶାସ୍ତି।
ତେବେ ଚାଲନ୍ତୁ ଭାତୃଦେବ, ନିତ୍ୟକ୍ରମ ଶେଷ କରି କୁଟୀରେ କରିବେ ବିଶ୍ରାମ।
ପ୍ରଭୁ, ଏଇ ଦେଖନ୍ତୁ, ଏଇ ଅଳ୍ପ ଦୂରେ ଲତା ଉହାଡ଼ରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କେଡ଼େ ମନୋହର କ୍ଳାନ୍ତି କରିଛି ଧାରଣ। ପ୍ରଭୁ, ଏତିକି ଅଳି କରୁଛି ଶିକ୍ଷା ଦାସୀ, ଧରି ଆଣ କୁରଙ୍ଗୀକୁ ଏଠେ।
ଭାତୃଦେବ।
ଲକ୍ଷ୍ମଣ।
ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛି ମୋ ନେତ୍ର, କିନ୍ତୁ ଏପରି ସୁନ୍ଦର ହରଣୀ ଦେଖି ନାହିଁ ମୋ ନେତ୍ର। ସୂର୍ଯ୍ୟ ରଶ୍ମିରେ ପଡ଼ିଲେ ତା ଅଙ୍ଗେ, କି ସୁନ୍ଦର ଦୃଶ୍ୟ ତା ଦେହ। ଇଏ କିନ୍ତୁ ମାୟା କବଳିତ। ପ୍ରଭୁ, ଆପଣ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଫେରି।
ତୁମେ ନୀରବ ରୁହ ଲକ୍ଷ୍ମଣ। ପ୍ରଭୁ, ଆଣିଦିଅନ୍ତୁ ନା ସେ ସୁନାର ହରିଣୀ, ଛାଲ୍ୟ ତାର ରଖିଥିବି ଯତନେ, ଫେରିଲେ ଅଯୋଧ୍ୟାକୁ ଦେବି ନେଇ ବଶିଷ୍ଠ ଋଷିଙ୍କୁ। ଆ ଆରେ ହରିଣ, ମୋ ପାଖକୁ ଆ, ମତେ ଧରା ଦେ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖି ତ ସୁନ୍ଦର ରୂପ ଆଖି ଗଲା।
ତାକୁ ଗଡ଼ିଅଛି କରୁଛି ଦଇନି ପ୍ରଭୁ ଆଣ ହେ କୁରଙ୍ଗୀ। କେତେ ଯୁଗ ଧରି ତାକୁ ଗଡ଼ିଅଛି ତା ସୁନ୍ଦର ରୂପ ଦେଖି ସ୍ୱାମୀ, ତା ସୁନ୍ଦର ରୂପ ଦେଖି ବଳିଛି ମନ। ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ।
ପ୍ରଭୁ, ଏ ଦେଖ ପ୍ରଭୁ, ଦୂରେ ଚାଲି ଯାଉଛି ସେ କୁରଙ୍ଗୀ, ଆଣି ନିଅନ୍ତୁ ନା ପ୍ରଭୁ।
ଜାନକୀ, ତୁମେ ଦୁହେଁ ମତେ ଆଜି କି ଅତୀବ ସମସ୍ୟାରେ ପକାଇଲ। ମୋର ଏ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ଏପରି କୌଣସି କଥାରେ ମତେ ଅଳି କରିନାହ। ଆଉ ଭାଇ, ତୁମେ ମଧ୍ୟ ମତେ କୌଣସି କଥାରେ ଏପରି ବାରଣ କରିନାହ।
ଭାଇ,
ହେଲେ ମୁଁ କ'ଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ। ତେଣୁ ଯାଉଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ।
ତବର ଶିରଧାର୍ଯ୍ୟ ପ୍ରଭୁ।
ଆରେ ଲକ୍ଷ୍ମଣ, ତୁମ ମନରେ ଏତେ ଗ୍ଲାନି ଭାବ କାହିଁକି? ତୁମେ କ'ଣ ଜାଣନ କି ଲକ୍ଷ୍ମଣ? ପରୋକ୍ଷେ କାର୍ଯ୍ୟ ଅହନ୍ତାରଂ ପ୍ରତ୍ୟକ୍ଷ ପ୍ରିୟବାଦିନୀ ବର୍ଜନ ଏସନ ବନ୍ଧୁ ବିଷ କୁମ୍ଭ ପ୍ରକଟତି। ବାବୁରେ, ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ତୁମ ନିକଟକୁ ଆସି ମିଠା ମିଠା କଥା କହି ତୁମର ମନକୁ କିଣିବାକୁ ଚାହୁଁଥିବ, ସେହି ପ୍ରାଣୀର ପେଟରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ। ସେହି ପ୍ରାଣୀ ହିଁ ନିଜର କ୍ଷତି ସାଧନ ଘଟାଇବ। କାହିଁକି ନା ଏ ସ୍ୱର୍ଗର ଦେବତାମାନେ ଯେଉଁ କାର୍ଯ୍ୟ ପାଇଁ ଏହି ସପ୍ତମ ଅବତାର ରାମ ରୂପେ ଏହି ମର୍ତ୍ତ୍ୟମଣ୍ଡଳକୁ ପ୍ରୟୋଗ କରିଛନ୍ତି, ସେହି କାର୍ଯ୍ୟଟି ମୁଁ ତୁମ ଆଗରେ ପ୍ରକାଶ କରିବାକୁ ଚାହୁଁନି। କାହିଁକି ନା ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ, ଅନ୍ୟ ଲକ୍ଷିତ କାର୍ଯ୍ୟ ସହ ଯତ ସିଦ୍ଧି ନ ଯାୟତେ। ବାବୁରେ, ତୁମ ମନ ମଧ୍ୟରେ ଯେକୌଣସି ଗୋଟିଏ ଗୁପ୍ତ କାର୍ଯ୍ୟ କରିବା ପାଇଁ ଯୋଜନା କରିଥିବ, ତୁମେ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କାହାରି ଆଗରେ ପ୍ରକାଶ କରିବ ନାହିଁ। ଯଦ୍ୟବା ପ୍ରକାଶ କଲ, ତୁମେ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କେବେ ମଧ୍ୟ ସିଦ୍ଧି ହେବ ନାହିଁ। ତେଣୁ ଜାନକୀ,
ପ୍ରଭୁ,
ମୁଁ ଫେରିବା ପର୍ଯ୍ୟନ୍ତ ତୁମେ ପାଦେ ମଧ୍ୟ କୁଟୀର ବାହାରକୁ ଆସିବ ନାହିଁ। ଏଇ ହେଲା ତୁମ ସ୍ୱାମୀର ଆଦେଶ। ଆଉ ଭାଇ, ଜଗିଥାଅ ଜାନକୀକୁ ଏଥେ।
ଭାଇ,
ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ଆସିବି ଲେଉଟି। ଆରେ ସୁନା ହରିଣ, ମତେ ଧରା ଦେ।
ତେବେ ଚାଲନ୍ତୁ ମାତା, ରାଘବଙ୍କ ଆଜ୍ଞା ପାଳନ କରି କୁଟୀରେ କରିବେ ବିଶ୍ରାମ।
ତେବେ ଚାଲ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମାତା।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କରି ମୃଗ ପଳାଉଛି, ଧରୁ ଧରୁ କରି ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି ହରିଣୀ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ଶ୍ୟାମକୁ ହେଲା ଅଗୋଚର। ହେ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହରିଣୀ, ଧୀରେ ଧାମନ୍ତେ।
ଏଇ ତ ସେଇ ଶିମୁଳି ଲତା ତଳେ ଧୀରେ ଧୀରେ ଯାଉଅଛି। ଯାଏ ମୁଁ ଦେଖେ। ଓହ, କି ଦୌଡ଼ ଏହାର! ପଲକ ମାତ୍ରେ ଚାଲିଯାଏ ବହୁ ଦୂର ପଥ। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ ତୋର ଏଇବାର କି ଦଶା ଘଟୁଛି।
ମାରିବେ ବୋଲି ରାମ ମନେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ରାମ ଅଙ୍ଗେ ମୃଗ ପିଠେ ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଓହ, କିଏ ତୁମେ?
ମାରିଚ ପ୍ରଭୁ।
ମାରିଚ?
ହଁ ପ୍ରଭୁ, ମୁଁ ମାରିଚ ପ୍ରଭୁ। ଏ କୋଦଣ୍ଡ ଧାରଣା ଘେନ ମମ ସହସ୍ର ପ୍ରଣାମ। ଯାଆନ୍ତୁ ପ୍ରଭୁ, ଅତି ଶୀଘ୍ର କୁଟୀରକୁ ଯାଆନ୍ତୁ।
ମାରିଚ।
ମାତା ଜାନକୀ ଯେ ଏକାକିନୀ ଥିବେ କୁଟୀର ମଧ୍ୟରେ।
ମାରିଚ।
ବିଦାୟ ନେଉଛି ପ୍ରଭୁ। ଜୟ ଶ୍ରୀରାମ। ଆ
ମାରିଚ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ କଣ୍ଠେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ କଣ୍ଠେ ମୃଗ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି, ନିଜ ରୂପ ଛାଡ଼ି ନିଜ ରୂପ ଧରି, ତତ୍କ୍ଷଣେ ସେ ମୃଗ ମିଶିଲା। ହେ ମୋ ହରି